ସିନା ମୋର ସପନ ତୋର, ଦୁନିଆ କହିବ ହଜାରେ ଥର, ଆଖି ସିନା ମୋର ସପନ ତୋର, ଦୁନିଆ କହିବ ହଜାରେ ଥର।
କୃଷ୍ଣା, କଣ ହେଇଛି ତମ ଆଖି?
କୃଷ୍ଣା, ତୋ ଆଖି କଣ ହେଇଛି?
ଗଲା କଥା ତ ଗଲାଣି, ସେ କଥା ଜାଣିବା ଆଉ ଲାଭ କଣ?
ନାଇଁ, ତମକୁ କହିବାକୁ ହବ, କଣ ହେଇଛି ତମ ଆଖି?
କାହିଁକି ତମେ ମତେ ବାଧ୍ୟ କରୁଛ?
ଏମିତି କହି ତମେ ମତେ ଆଭଏଡ କରିପାରିବନି। ତମକୁ ତମ ଦେବର ରାଣ, ତମକୁ ଆମ ଭଲ ପାଇବାର ରାଣ। କୁହ, କଣ ହେଇଛି ତମ ଆଖି?
ମୋ ଆଖି ମୁଁ ଦାନ କରିଦେଇଛି।
କୃଷ୍ଣା, ମୋ ଆଖିରେ ମୁଁ ଦେଖୁଛି ତୋ ଦୁନିଆଟା ଅନ୍ଧ ହେଇଯାଇଛି। ହଁ ଡକ୍ଟର, ମତେ ଯଦି ସେ ଲୋକଟା ନାଁ ଗୋପନ ରଖିବ। ନାଇଁ, ଏଗୁଡ଼ା ମତେ କେମିତି କେମିତି ଲାଗୁଛି। କହ କୃଷ୍ଣା, ତୋ ଆଖି ଦାନ କାହାକୁ କରିଛୁ?
କାହାକୁ ଦାନ କଲି, କେତେବେଳେ ଦାନ କଲି, ସେ କଥା ଜାଣିବା କଣ ତୋର ନିହାତି ଦରକାର?
ତା ମାନେ ମୁଁ ତାର କେହି ବି ନୁହଁ, କିଛି ବି ନୁହଁ। କହ କୃଷ୍ଣା, ତୋ ଆଖି କାହାକୁ ଦାନ କରିଛୁ?
କଥା ପୁଣି ମତେ ବାଧ୍ୟ କରୁଛୁ? କଣ ପାଇଁ ଏ ବାଧ୍ୟବାଧକତା? ସେ ନା ଜାଣି ଆଉ ଲାଭ କଣ? ଫେରି ଯା କାବେରୀ, ତମେ ଫେରି ଯାଉ ଦେବ। ମୁଁ ତମ ଦି ଜଣଙ୍କୁ ସେ ନାଁଟା କେବେ ହେଲେ କହିପାରିବି।
କାହିଁକି ତୁ କହିପାରିବୁନି? ଏତେ ବଡ ଆଖି ଦାନ କରିପାରିଲୁ, ଅଥଚ ସେ ଲୋକଟା ନାଁ କହିବା ତତେ କାହିଁ କଷ୍ଟ ଲାଗୁଛି? କହ କୃଷ୍ଣା, ତୋ ଆଖି କାହାକୁ ଦାନ କରିଛୁ? କହ କୃଷ୍ଣା, କହ। ତତେ ମୋ ନିୟମ।
ମୋ ଆଖି ମୁଁ ତତେ ଦାନ କରିଦେଇଛି। ତୁ ମତେ ସବୁବେଳେ କହୁଥିଲୁ ନା, ମୋ ଆଖି ଦିଟା କାଳେ ବହୁତ ସୁନ୍ଦର। ମୋ ଜୀବନଟା ତ ଅସୁନ୍ଦର ହେଇଗଲା। ଏ ସୁନ୍ଦର ଆଖି ଦିଟା ମୋ ପାଇଁ ରହି ଆଉ ଲାଭ କଣ? ଆଉ ତା ଛଡା ଦାନ ଦେଲେ ଦକ୍ଷିଣା ଦବାକୁ ପଡେ। ଏ ଦେବକୁ ତତେ ଦାନ କରିସାରିଲା ପରେ ଦକ୍ଷିଣା ଦବା ପାଇଁ ମୋ ପାଖରେ ଆଉ କିଛି ବି ନଥିଲା, ଆଉ ସେଥିପାଇଁ ମୁଁ ମୋ ଆଖି ଦିଟାକୁ ତତେ ଦାନ କରିଦେଲି। ସେଥିପାଇଁ ମୋ ମନ ଦୁଃଖ ନାହିଁ ଲୋ କାବେରୀ। ଖାଲି ଏତିକି ଦୁଃଖ ଲାଗୁଛି, ମୋ ଆଖି ଦିଟା ତୋ ପାଖକୁ ଗଲା ପରେ ତୁ କେତେ ସୁନ୍ଦର ଦେଖାଯାଉଛୁ, ସେଇଟା ମୁଁ ଦେଖିପାରୁନି।
ତୁ ଆଉ କିଛି କହନା କୃଷ୍ଣା, ମତେ ନା ବହୁତ ବାଧୁଛି। ୟା ପରେ ଆମେ ସମସ୍ତେ ଦୁନିଆ ଛାଡି ଚାଲିଯିବା, କଥା ଉଠିବ କୃଷ୍ଣା କାବେରୀ ଦି ଜଣ ସାଙ୍ଗ ଥିଲେ। କାବେରୀ ଏମିତିକା ସାଙ୍ଗ ଯେ କୃଷ୍ଣା ଜୀବନରୁ ସବୁ କିଛି ଛଡେଇ ନେଲା। ଏ କୃଷ୍ଣା, ଜୀବନରେ ମୁଁ ତତେ କିଛି ବି ମାଗିବିନି, ତା ନହେଲେ ତୁ ଯେମିତିକା ଝିଅ ନା, କୋଉଦିନ ତୋ ସାଙ୍ଗ ପାଇଁ ତୋ ନିଜ ଜୀବନଟା ଦବା କେବେ ବି ପଛେଇ ଯିବୁନି।
ଆଜିକାଲି ସମୟ ଏମିତି ହେଲାଣି, 100 କି 200 ମାଗିଲେ ଲୋକ କେହି ପାସବୁକରେ ଉଠେଇ ଦଉନାହାନ୍ତି। ଅଥଚ ତମେ ଏମିତିକା ଝିଅ ଯେ ଜୀବନ ପାସବୁକରେ ଯାହା ସବୁ କିଛି ଡିପୋଜିଟ୍ ରଖିଥିଲ, ସବୁ କିଛି ଦାନରେ ଦେଇଦେଲ। ନିଜ ବିଷୟରେ ଥରୁଟେ ବି ଚିନ୍ତା କଲନି।
କାହିଁକି ମୁଁ ଚିନ୍ତା କରିବି? ମୋ ନାଁ ପରା କୃଷ୍ଣା। କୃଷ୍ଣା ତ ସବୁବେଳେ ଦବା ଶିଖିଛି।
ହଁ, କୃଷ୍ଣା ଖାଲି ଦବା ଶିଖିଛି। ମହାଭାରତରେ ଗୋଟେ କୃଷ୍ଣା ବିଷୟରେ ମୁଁ ଜାଣିଥିଲି, ହେଲେ ଏବେ ଆଉ ଗୋଟେ କୃଷ୍ଣାକୁ ମୁଁ ଆଖି ସାମ୍ନାରେ ଦେଖୁଛି। ହେଲେ ସେ କୃଷ୍ଣା ସେତିକି ଦେଇନଥିବ ଯେତିକି ଏ କୃଷ୍ଣା ଦାନରେ ଦେଇଦେଲା।
କୃଷ୍ଣା, ତୁ ଏଇଠି ଥା, ମୋର ନା ଗୋଟେ କାମ କରିବାର ଅଛି।
କୋଉ କାମ ତୁ କରିବା ପାଇଁ ଯାଉଛୁ?
ସବୁ କଥା ତତେ କହିବାକୁ ପଡିବ? ସାଙ୍ଗ ହିସାବରେ ତୁ ତ କର୍ତ୍ତବ୍ୟ କଲୁ, ମୋର କିଛି କର୍ତ୍ତବ୍ୟ ଅଛି ନା ନାଇଁ? ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି।
କାବେରୀ, ମୋ କଥା ଟିକେ ଶୁଣ। କାବେରୀ, ଶୁଣି ଯାଉ। ଏ କାବେରୀ। ଦେବ, ମତେ କିଛି ମେଡିସିନ ଆଣି ଦିଅନ୍ତନି, ଜ୍ୱରଟା ଓହ୍ଲେଇ ଗଲେ ଟିକେ ଭଲ ଲାଗନ୍ତା।
ବ୍ୟସ୍ତ ହୁଅନି, କିଛି ହବନି ତମର। ତମେ ଏଇଠି ଥାଅ, ମୁଁ ଏଇଠି ଯିବି ଆଉ ଆସିବି।
ଏମାନେ ମୋ ପାଇଁ ଏତେ ବ୍ୟସ୍ତ ହୋଇ ପଡୁଛନ୍ତି, ହେଲେ ମୋ ଭାଇକି ଟିକେ ବି ଦେଖାଯାଉନି। ଆଉ ବାପା ବୋଉ କହି କହି ଥକି ଗଲି, ମତେ ଡକ୍ଟର ପାଖକୁ ଟିକେ ବି ନଉନି। କହୁଛି କନା ମାସ ଶେଷ, ପଇସା ନାହିଁ, ଆର ମାସକୁ ଦରମା ମିଳୁ, ଦେଖିବା।
ଏଇ ତ ମାସ ଆରମ୍ଭ ହେଲା, ଦରମାଟା କଣ ଏବେ ମିଳିଯାଉଛି?
ଦରମା ମିଳିବା ଯାଇ ମୁଁ କଣ ଆଉ ବଞ୍ଚିଥିବି?
ଆରେ, ଲୋକଙ୍କୁ ମାସ ମାସ ଜର ହଉଛି, ତୁ ସାମାନ୍ୟ ଜରରେ ବ୍ୟସ୍ତ ହେଇ ପଡୁଛୁ। ତୁ କଣ ଏଇ ଜରରେ ମରି ଯାଉଛୁ?
କୁନାଲ, ତୁ ଏ କଥା କହୁଛୁ?
କହିବାକୁ ତୁ ମତେ ବାଧ୍ୟ କରୁଛୁ।
କଥା ବୁଝିବି।